ଯେଉଁମାନେ ପୁଅ ବାହା କରିବା ବେଳେ ଝିଅ ପକ୍ଷକୁ ଯୌତୁକ ମାଗନ୍ତି ନା, ସେମାନଙ୍କ ପାଇଁ ଛୋଟିଆ ଉପଦେଶଟେ କହୁଛି। ଝିଅଟିକୁ ପାଳିପୋଷି ମଣିଷ କରିଥିବା ବାପା ଝିଅ ବାହାଘର ବେଳେ ଯୌତୁକ ନ ଦେଇପାରେ ସତ, କିନ୍ତୁ ପାଳିପୋଷି ମଣିଷ କରିଥିବା ଝିଅଟିକୁ ଯେତେବେଳେ ବାହା ଦଉଛି ନା, ସେତେବେଳେ ତା ଛାତି ଭିତରୁ କଲିଜା କାଢିଦେଲା ଭଳି ଅନ୍ୟ ହାତରେ ଧରାଇ ଝିଅଟିକୁ ବିଦାୟ ଦଉଛି। ତଥାପି ଏ ଦୁନିଆ ବାପା ମାଙ୍କୁ ପଚାରେ, ତ ଝିଅକୁ କଣ ଦେଇଛୁ ଯୌତୁକରେ ବୋଲି। ସେତେବେଳେ ମୁହଁ ତୋଡ଼ା ଜବାବ ବାପା ରଖି କୁହନ୍ତି, ଏ ଜୀବନର ସବୁଠାରୁ ବଡ଼ ପୁଣ୍ୟ, ଏ ଜୀବନର ସବୁଠାରୁ ବଡ଼ ଯୌତୁକ ଝିଅ ବିଦାୟ ବେଳେ ଦେଇଛି। ଏହି ପୁଣ୍ୟ ଟିକକ ପାଇଁ କେତେ ଯେ ବାପା ମା ବର୍ଷ ବର୍ଷ ଅପେକ୍ଷା କରି ମଧ୍ୟ ପାଇପାରି ନାହାନ୍ତି। ସେମାନଙ୍କ ଘରେ ଝିଅ ଜନ୍ମ ନିଏ ଯେଉଁମାନେ ଝିଅକୁ ପାଳିବା ପାଇଁ ସେମାନଙ୍କ ପାଖେ ଅକାବ୍ୟ ସକ୍ଷମ ଥାଏ। ଗରିବ ମଣିଷ ହେଇପାରେ ସତ, କିନ୍ତୁ ତା ପାଖରେ ମଣିଷ ପଣିଆ ଥାଏ। ବାପା ହେବା, ମା ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଯେଉଁମାନଙ୍କ ଭାଗ୍ୟରେ ବାପା ମା ହେବାର ସୌଭାଗ୍ୟ ଅଛି ନା, ସେମାନେ ବାପା ମାର କଷ୍ଟ କ'ଣ ବୁଝିଛନ୍ତି।